ପୂଜାରେ ସନ୍ତୁଷ୍ଟ ହୋଇ ମା ଦୁର୍ଗା ବର ଦେଲେ।
ହଁ। ବର ଦେଲେ, ବାସ୍ ବାସ୍।
ବରରେ ବଳିଆନ ହୋଇ ତ୍ରିପୁର ବିଜୟ ରାବଣକୁ ମାରିଲେ, ଲଙ୍କାରେ ବିଭୀଷଣକୁ ରାଜା
ହୋଇ ବାରେ ରାଜା କଲେ।
ଆଜ୍ଞା, ରାମଚନ୍ଦ୍ର ଭାବିଲେ, ଏ ମାଙ୍କ ଯୋଗୁ ମୁଁ ଆଜି ତ୍ରିପୁର ବିଜୟୀ ରାବଣକୁ ମାରିପାରି, ଏ ମାଙ୍କୁ ମୁଁ ଅଯୋଧ୍ୟାକୁ
କଣ? ହଁ। ମାରି ପାରିଛି, ରାଇଟ ରାଇଟ। ନେଇଯିବି, ବାସ୍।
ପୁଷ୍ପକ ବିମାନରେ ପ୍ରଭୁ ମୋର ଆସିବା ପଥରେ ଶୂନ୍ୟରୁ ତଳକୁ ଖସି
ହଁ। ବାରେ
ଖସି ପଡ଼ିଲେ।
ବା ବା ବା।
ସେଠି ଥିବା ମୂଷା ନଦୀ କୂଳରେ ପଡ଼ି ରହିଲେ।
ହଁ। ରହିଲେ ପଡ଼ି।
ଦଧି ବାମନ ନାମକ ବଣିକ ତାର ଆଜ୍ଞା ବାଣିଜ୍ୟ କାରବାର ସାରି ଯେତେବେଳେ ବୋଇତକୁ କୂଳରେ ଲଗାନ୍ତେ, ଦେଖିଲା ମାଙ୍କର ଚୁଆ ଭଳିଆ ଶିଳାମୂର୍ତ୍ତି।
ବାସ୍। ହଁ। ବାରେ
ଶିଳାମୂର୍ତ୍ତି।
ଶିଳାମୂର୍ତ୍ତି।
ସେଣୁ ସେହି ଜାଗାରେ ରଖି ମାଙ୍କର ପୂଜା ଅର୍ଚ୍ଚନା କଲା।
ହଁ। ପୂଜା କଲା, ପୂଜା କଲା।
ତା ନିଜ ନାଁ ଅନୁସାରେ ଦଧି ବାମନ ବଣିକର ଅନ୍ୟ ନାମ ଥିଲା ବାଟୁ ଦାସ।
ହଁ। ବାଟୁ ଦାସ।
ସେଇଠି ମାଙ୍କର ନାମକରଣ କଲା ବାଟ ମଙ୍ଗଳା।
ବାରେ ବାଟ ମଙ୍ଗଳା, ବାସ୍ ବାସ୍।
ତେଣୁ ମାଙ୍କ ନାଁ ବାଟ ମଙ୍ଗଳା।
ହେ ଅଲ।
ଦଦା, ଆଉ ବାଟ ମଙ୍ଗଳା କାହିଁକି?
ଆଉ ବାଟ ମଙ୍ଗଳା କାହିଁକି? ହଁ, ଇଏ ଗୋଟେ ମତ। ଆଉ କଣ ଅଛି?
ଅବାଟରେ ଯିବା ଲୋକକୁ ସେଇ ମଙ୍ଗଳମୟୀ ମା ବାଟରେ ନିଅନ୍ତି ବୋଲି ୟାଙ୍କ ନାଁ ବାଟ ମଙ୍ଗଳା।
ବାରେ ବାସ୍ କଣ ବାଟରେ ନବାକୁ ବାଟରେ ନିଅନ୍ତି ଲୋକଙ୍କୁ?
ସେତେବେଳେ ଆଜ୍ଞା ପୁରୀକୁ ଯିବା ପାଇଁ ଏକ ନିର୍ଦ୍ଦିଷ୍ଟ ରାସ୍ତା ନଥିଲା ଯେ ଏଇ ରାସ୍ତାରେ ଗଲେ ଯାଇ ପୁରୀରେ ପହଞ୍ଚି ପାରିବେ।
ରାସ୍ତା ନଥିଲା, ରାଇଟ ରାଇଟ। ବା ଠିକ ନାହିଁ।
ବହୁ ରାସ୍ତା ପଡ଼ିଥିଲା।
ହଁ।
ଅବାଟରେ ଯିବା ଲୋକକୁ ସେଇ ମାର୍ଗଦର୍ଶିନୀ ମା ମାର୍ଗରେ ନିଅନ୍ତି ବୋଲି ୟାଙ୍କ ନାଁ ବାଟ
ବାରେ ମା। ବାଟ ବାସ୍ ବାସ୍।
ଆଜି ଶବର ଶବରୀ ମା ବାଟମଙ୍ଗଳାଙ୍କୁ ପ୍ରଣାମ ଜଣାଇ ଅଠର ନଳାରେ ପହଞ୍ଚିଲେ।
ହଁ। ବାରେ ପହଞ୍ଚିଲେ।
କହିଲେ ବାଟ ମଙ୍ଗଳାଙ୍କ ଦର୍ଶନ
ସାରେ, ବାଟ ମଙ୍ଗଳାଙ୍କ ଦର୍ଶନ ସାରେ, ବାଟ ମଙ୍ଗଳାଙ୍କ ଦର୍ଶନ ସାରେ ବାବା।
ଆଜି ଶବର ଶବରୀ 18 ନଳାରେ ପହଞ୍ଚିଛନ୍ତି।
ବାସ୍ ପହଞ୍ଚିଲେ 18 ନଳାରେ।
ତମେ 18 ନଳା ଦେଖିଛ?
ମଲା, ମୁଁ ଚାରି ଚାରି ଥର ପୁରୀ ଯାଇଛି, 18 ନଳା ଦେଖି ନାହିଁ।
ନଳା ତ ତାହେଲେ ଗଣିକି ଆସିଥିବ।
ନଳା ମୁଁ ଟିପ ପକେଇ ଗଣିଛି।
କେତେ ଗଣିଲ?
ସମସ୍ତେ କହନ୍ତି 18 ନଳା ଗଣିଲେ 19। ଚାଲ ଗଣିକି ଆସିବା।
19ଟା ନଳା ଅଛି।
ହଁ।
18 ନଳାରେ ନାମିତ ହେଉଛି।
18 ନଳା ନାମିତ ହେଇଛି।
ଏ ତ ହେଉଛି ଆଶ୍ଚର୍ଯ୍ୟ।
ଏଇ ତ ଆଶ୍ଚର୍ଯ୍ୟ ଆଉ।
କହିଲା ଆଉ 29 ନଳାସ ଅଷ୍ଟାଦଶ ନଳା ଇତି ପରନ୍ତେ ତଦାଶ୍ଚର୍ଯ୍ୟ। କହିଲା ବିଦ୍ୟତେ ପୁରୁଷୋତ୍ତମ।
ବାସ୍।
ଏ ବଡ ରହସ୍ୟମୟ ଠାକୁର।
ରହସ୍ୟ, ରହସ୍ୟମୟ ଠାକୁର।
ସର୍ବରହସ୍ୟಂ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୃତଃ ମନୁଷ୍ୟ। ଆଜ୍ଞା, ନୀଳ ଉର୍ମି ନୀଳ ମହୋଦଧି ନୀଳ ଚକ୍ର ପତିତ ପାବନ ବାନା କୁଡ଼ାଇଥିବା ସେଇ ନୀଳ ଶୈଳ ଉପରେ ବିରାଜମାନ କୋଟି ଭଳିଆର ଭଜ।
ବାରେ ବଳିଆର ଭୁଜ କାଳିଆ ସାଆନ୍ତ।
ହେଲା କହିଲି
ବାह ବାह ବାହ ବାହ।
ଇଏ ଲୀଳା ତାର ନୀଳଗିରି
ହେଇଛି। ବାସୀ ଲୋକ କହିଲେ ଲୋକ କହିଲେ ନିରାକାର ନୀଳଗିରି ବାସୀ ଲୋକ କହିଲେ ଲୋକ କହିଲେ ନିରାକାର ନୀଳଗିରି ବାସୀ।
ମନ ନାରାୟଣ ବୋଲି
ମନ ନାରାୟଣ ବୋଲି
ଜଗତେ ସ୍ଥାପିଛି
କହିଲେ ଲୋକ କହିଲେ ନିରାକାର ନୀଳଗିରି ବାସୀ।
ଆଜି ଆଜ୍ଞା ଜଗାକୁ ଦର୍ଶନ କରିବା ପାଇଁ ଅଠରନଳା ଯେତେବେଳେ ପହଞ୍ଚିଛନ୍ତି, ଶବରୀ ପଚାରୁଛି, ସ୍ୱାମୀ,
ବାରେ ହଁ। ସ୍ୱାମୀ ଗୋ,
ଆମେ ତ ସମସ୍ତେ ଦେଖୁଛେ, 19ଟା ନଳା ଅଛି, 18 ନଳା କାହିଁ ନାମିତ ହେଲା?
ଦେଖୁଛେ ଦେଖୁଛେ, ହଁ। ୟା ନା କାହିଁ 18 ନଳା ନାମିତ ହେଇଛି?
କାହିଁକି ହେଲା?
ଆଉ ରଡ ସିମେଣ୍ଟ ବଳିଲା, ଗୋଟିଏ ଗଢିଦେଲେ ନଳାଟିଏ, 18 ନଳା ନାମିତ ହେଇଯାଇଛି। ନାଇଁ ନା, ମୁଁ ଗୋଟେ ଆଇଡିଆ କରୁଛି।
କହିବାର କଥା
କଣ?
ମୋ ନୟାଗଡ଼ ଜିଲ୍ଲାର ଗର୍ବ ଗୌରବ।
କଣ?
ଏଇ ମୋ ଜଗାକୁ ଦର୍ଶନ କରିବା ପାଇଁ ତାର ପୂର୍ବ ପିଢ଼ି
ବାରେ। ହଁ।
ଆଜ୍ଞା ସେ ହେଉଛନ୍ତି ରଣପୁର ଗଡ଼ଜାତ ଅଞ୍ଚଳର ରାଜା ପଦ୍ମନାଭ ନରେନ୍ଦ୍ର।
ବାରେ। ନରେନ୍ଦ୍ର, ବାସ୍ ବାସ୍।
ସବୁଦିନ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ଅନ୍ନ ଜଳ ସ୍ପର୍ଶ କରନ୍ତି ନାହିଁ।
ବାରେ। ନାଇଁ ନାଇଁ ନାଇଁ, ବନ୍ଦ।
ସେହି ସୁଯୋଗ୍ୟ ଜନନାୟକ ହେଉଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ଗଡ଼ଜାତ ଅଞ୍ଚଳର ରାଜା ପଦ୍ମନାଭ ନରେନ୍ଦ୍ର।
ହଁ। ବାବା।
ଦିନକର ଜଗାକୁ ଦର୍ଶନ କରିବା ପାଇଁ ଗରୁଡ଼ ପଛ ପାଖେ ଠିଆ ହୋଇଛି।
ହେ। ବାସ୍।
ଏତିକି ବେଳେ ଦେଖିଲେ କେହି କୁଆଡ଼େ ନାହାନ୍ତି।
ନାହାନ୍ତି କେହି କୁଆଡେ।
ତାଙ୍କ ପାଖରେ ଗୋଟେ ସୁନ୍ଦର ଝିଅଟିଏ ଠିଆ ହୋଇଛି।
ହଁ। ଝିଅଟିଏ ଛିଡା ହେଇଛି।
ରାଜା ଝିଅଟିକୁ ଦେଖୁଥାନ୍ତି।
ଝିଅ ବି ରାଜାଙ୍କୁ ଦେଖୁଥାଏ। ଠିକ ତ?
ଝିଅଟି ପଚାରିଲା ରାଜାଙ୍କୁ, ତୁମେ କିଏ?
କଣ ପଚାରିଲା? ହଁ। ତୁମ ନାଁ କଣ? ତୁମ ଗାଁ କୁଆଡେ? ତୁମ ଆଧାର ଲିଙ୍କ ନମ୍ବର କେତେ? ଗୋଟେ ଆଡ୍ରେସ ପଚାରିବ ତ।
ଆଜି ଆଜ୍ଞା ରାଜା ଉତ୍ତର ଦେଲେ।
କଣ କହିଲେ ରାଜା?
କହିଲେ ବିଶ୍ୱାବସୁର ଭାଇ ବିଶ୍ୱବାସ, ବିଶ୍ୱାବସୁର ଭାଇ ବିଶ୍ୱବାସ, ତା କୋଳେ ଜନ୍ମ ମୋର, ତା କୋଳେ
ବାह ବାହ ବାହ। ଜନ୍ମ ମୋର,
ମୁଁ ପଦ୍ମନାଭ ହେ,
ମୋ ପଦ୍ମନାଭ,
ତା କୋଳେ ଜନ୍ମ ମୋର, ତା କୋଳେ
ଜନ୍ମ ମୋର,
ମୁଁ ପଦ୍ମନାଭ ହେ,
ମୋ ପଦ୍ମନାଭ।
ରାଜା ପଦ୍ମନାଭ ନରେନ୍ଦ୍ର କହିଲେ,
ବାରେ।
ଭଗବାନ ଜଗନ୍ନାଥଙ୍କୁ ଅଣାଯିବା ପାଇଁ ଯେଉଁ ମୂଳ ପ୍ରକ୍ରିୟା ଆରମ୍ଭ ହେଇଥିଲା, ବିଶ୍ୱାବସୁ ଶବର।
ବାସ୍। ହେ ହେ। ଶବର। ଶବର।
ମୁଁ ସେଇ ବିଶ୍ୱାବସୁର ଭାଇ ବିଶ୍ୱବାସବର ବଂଶଧର।
ଭାଇ। ବାସ୍।
ମୋ ନାଁ ହେଲା ପଦ୍ମନାଭ ନରେନ୍ଦ୍ର।
ନରେନ୍ଦ୍ର, ବାସ୍।
ଆଚ୍ଛା, ତମେ କିଏ?
ତମେ କିଏ? ଠିକ ତ।
ଆଜ୍ଞା ରାଜା ପଚାରିଲେ ଝିଅଟି।
ହଉ। ହଁ, ତମର ପରିଚୟ?
ଝିଅଟି ଉତ୍ତର ଦେଲା।
କଣ କହିଲା?
କହିଲା ଗଜପତି ଯେ ମହା ରାଜାନିକ,
ବାବା। ଗଜପତି ଯେ ମହା ରାଜା ନିକାରା,
ମୁକୁନ୍ଦ ଦେବ ଅଟେ,
ମୁକୁନ୍ଦ ଦେବଟେ ହରା ହେ ରାଜକୁମାରୀ,
ଭାଇ ମୋହର ରାଜକୁମାରୀ ଆସିଛି
ଜଗନ୍ନାଥ ଆସିଛି ଜଗନ୍ନାଥ ଦର୍ଶନ କରି ହେ ରାଜକୁମାରୀ।
ଦର୍ଶନ
ବାସ୍।
କହିଲେ ହେ ବାବୁ, ମୁଁ ହେଉଛି ବୀର ଶ୍ରୀ ଗଜପତି ଗଣେଶ୍ୱର, ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର, ବୀରାଧି ବୀରବର ମୁକୁନ୍ଦ ଦେବଙ୍କର ଭଉଣୀ।
ଏ ବାବୁ, ବାସ୍। ବାବା। ହେ। ବାସ୍।
ମୋ ନାଁ ହେଲା କୁମାରୀ ଦେବୀ।
ହଁ। ବାବା।
କୁମାରୀ ଦେବୀ।
ଉଭୟଙ୍କର ଦେଖା ସାକ୍ଷାତ ଭାବରେ ଉଭୟଙ୍କର ପ୍ରେମ ଭାବ ଜାଗ୍ରତ ହେଲା।
ପରେ ବାରେ ବାରେ।
ଆଜ୍ଞା ଉଭୟଙ୍କର ବିବାହ ହେଲା।
ହେଲା।
ବିବାହ ହେଲା, ଠିକ ହଉ।
1491 ଖ୍ରୀଷ୍ଟାବ୍ଦରେ ରଣପୁର ସିଂହାସନ ଅଧିଷ୍ଠାନ କଲେ
ବାରେ। ବାବା ବାବା।
ରାଜା ପଦ୍ମନାଭ ନରେନ୍ଦ୍ର,
ବାସ୍।
ରାଣୀ
କୁମାରୀ ଦେବୀ।
କୌରବର ସରୁ ଆଜ୍ଞା 18 ଗୋଟି ପୁତ୍ର ସନ୍ତାନ ଜାତ ହେଲା।
ହଁ। 18 ଗୋଟି ପୁତ୍ର, ରାଇଟ ରାଇଟ।
ଜଗନ୍ନାଥ ସଂସ୍କୃତି ବା ଦେଶ ମାତୃକାର ସମ୍ମାନ ପାଇଁ ଏ 18 ଜଣ ପୁତ୍ର ଯୁଦ୍ଧ କ୍ଷେତ୍ର ଆଜ୍ଞା ପ୍ରାଣ ବଳି ଦେଲେ।
ହଁ। ବାରେ। ହଁ।
ଦେଲେ।
ବାସ୍।
ଏତିକି ବେଳେ ରାଜାଙ୍କର ତ ବଂଶ ବୁଡ଼ିଗଲା,
ହଁ ହଁ
ବୁଡ଼ିଗଲା, ହୁଁ ହୁଁ
କେହି ଆଉ ନାହାନ୍ତି। ଦାସୀ ଆସି ପହଞ୍ଚିଲା।
ପହଞ୍ଚିଲେ ଦାସୀ।
ଦାସୀ କହିଲା, ମୋ ପୁଅ ଯିବ ଯୁଦ୍ଧ କରିବା ପାଇଁ।
ବାସ୍।
କାହିଁକି?
କାହିଁକି କାହିଁକି?
କାରଣ ଆଜ୍ଞା, ରାଜାଙ୍କଠୁ ଦାସୀ ପୁଅ ଗୋଟିଏ ଜନ୍ମ ହେଇଥିଲା।
ଜନ୍ମ ହେଇଛି।
ସେ ଦାସୀ ପୁଅ ବି ଯାଇଛି ଯୁଦ୍ଧ କରିବା ପାଇଁ।
ହଁ।
ସେ ବି ସେ ଯୁଦ୍ଧ କ୍ଷେତ୍ରରେ ପ୍ରାଣ ବଳି ଦେଇଛି।
ବାରେ।
ଏଣୁ ପଦ୍ମନାଭ ନରେନ୍ଦ୍ର
ହଁ ହଁ
ନିଜ ପୁତ୍ରମାନଙ୍କ ପାଇଁ 18ଟି ନଳା ନିର୍ମାଣ କଲେ।
ତାପରେ
ଦାସୀ ପୁଅ ପାଇଁ ଆଉ ଗୋଟିଏ ନଳା ନିର୍ମାଣ
ନିର୍ମାଣ କଲେ। ବା ବାବା।
କେହି କେହି ମତ ଦିଅନ୍ତି ରାଜା କପିଳେନ୍ଦ୍ର ଦେବ ଏବଂ ଦାସୀ ପୁତ୍ର ମାନଙ୍କୁ ନେଇ ଏ 18 ନଳା ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ବାରେ ଜଡ଼ିତ ଜଡ଼ିତ।
ସେଇଥିପାଇଁ 19ଟି ନଳା 18 ନଳାରେ ନାମିତ ହେଇଛି।
ନାମିତ ହେଇଛି।
ଏ ତ ହଉଛି ଆଶ୍ଚର୍ଯ୍ୟ।
ଏଇ ତ ଆଶ୍ଚର୍ଯ୍ୟ।
କେତେବେଳେ ପ୍ରାଣ ବଳି ଦେଇଥିଲେ?
ବାରେ ସମୟ ସୀମା। ଆହା ବାବା।
ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ।
ବାରେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ନୀଳାଚଳ ହଉଛି ବଡ଼ ଆଶ୍ଚର୍ଯ୍ୟର ଧାମ।
ଧାମ।
ଆଶ୍ଚର୍ଯ୍ୟର ଧାମ।
ଭଞ୍ଜଙ୍କ ଲେଖାକୁ ଆଖି ଆଗରେ ରଖି
ବାରେ
କବି କରୁଣାକର ନାୟକ ତାଙ୍କର ବଳିଷ୍ଠ ଲେଖନୀ କଲମକୁ ପଛଘୁଞ୍ଚା ଦେଲେ।
କଣ କହିଲେ କରୁଣାକର ନାୟକ? ନାଇଁ ନାଇଁ ନାଇଁ।
ସେଇ 10 ମାତ୍ରା ଝାମ୍ପ ତାଳରେ କହିଲେ।
କଣ କହିଲେ?
କହିଲେ, ଚାରି ଧାମ ମଧ୍ୟେ
ବାह ବାହ ବାହ ବାହ। ଶେଷ
ଚାରି
ଧାମ ମଧ୍ୟେ ଶେଷ
ପୁଣ୍ୟ ନୀଳାଚଳ।
ଚାରି ଧାମ ମଧ୍ୟେ ଶେଷ।
ଚାରିଆଡ଼େ ଦୃଷ୍ଟି ଦେଲେ,
ଚାରିଆଡ଼େ ଦୃଷ୍ଟି ଦେଲେ
ଆଉ ଅନେକ
ଆଶ୍ଚର୍ଯ୍ୟ ଚାରି ଧାମ ମଧ୍ୟେ ମ ଖୁଣ୍ଟୁକୁ ନା କରେଣ୍ଟ ଅଛି ନା?
ଆଜ୍ଞା, ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ ହେଲା ପୁରୀ ନୀଳାଚଳ।
ବାରେ ବାସ୍ ବାସ୍ ବାସ୍।
ପୁଣି ଏ ଦୁଇ କବିଙ୍କ ଲେଖାକୁ ଆଖି ଆଗରେ ରଖି
ରଖି
କବି ଦୀନକୃଷ୍ଣ ଦାସ ତାଙ୍କର ବଳିଷ୍ଠ ଲେଖନୀ କଲମକୁ ପଛଘୁଞ୍ଚା ଦେଲେ।
କଣ କହିଲେ? ଚଲେଇଲେ ଲେଖନୀ।
କଣ କହିଲେ?
ସେଇ କଥା କୁହନ୍ତୁ।
ଇଏ ଅନେକ ଲୋକଙ୍କର ଯେ
ଅନେକ ଲୋକଙ୍କର ଯେ
ଅଟଇଟି ଗତି,
ଆହା ଅଟଇଟି ଗତି,
ଅନେକ ଆଶ୍ଚର୍ଯ୍ୟ
କଥା ତହିଁରେ ରହିছে। ଅନେକ ଆଶ୍ଚର୍ଯ୍ୟ କଥା, ଅନେକ ଆଶ୍ଚର୍ଯ୍ୟ କଥା ତହିଁରେ ରହିছে। ଅନେକ ଆଶ୍ଚର୍ଯ୍ୟ କଥା ତହିଁରେ ରହିছে।
ଏ ତିନି କବିଙ୍କ ଲେଖାକୁ ପୁଣି ଆଖି ଆଗରେ ରଖି ଜଗନ୍ନାଥ ପ୍ରଚାର ପ୍ରସାର ଜଣେ ଅନନ୍ୟ ସାଧକ।
ବାରେ ବାବା, ସେ କଣ କହିଲେ?
ଯାଜପୁର ଜିଲ୍ଲାର କବି।
ଯାଜପୁର, ଯାଜପୁର କେତେ ଲଙ୍ଗ କିଏ ତମ ଚେନ।
ଦିବ୍ୟସିଂହ ଖଣ୍ଡେଇ।
କଣ କହିଲେ ଖଣ୍ଡେଇ ପୁଅ? ପଦୁଟିଏ ହଉ।
କହିଲେ, ବଙ୍ଗୋପସାଗର କୂଳେ।
ବାରେ ବାରେ।
ଆଜ୍ଞା।
ନଦିଆ।
କେ ନଦିଆ ସରେ ଯିବ।
ହଁ, ଦେବେ ଆଜ୍ଞା ନଦିଆ।
ଓଡ଼ିଶା ପ୍ରଦେଶେ
ବଙ୍ଗୋପସାଗର କୂଳେ, ଓଡ଼ିଶା ପ୍ରଦେଶେ, ବଙ୍ଗୋପସାଗର କୂଳେ ଓଡ଼ିଶା ପ୍ରଦେଶେ,
ପୂର୍ବ ଦିଗେ କ୍ଷେତ୍ର ରାଜା ପୁରୀକୁ
ବିରାଜେ, ପର୍ବ ଦିଗେ କ୍ଷେତ୍ର ରାଜା ପରେ ବିରାଜେ, କ୍ଷେତ୍ର ରାଜା ପରେ ବିରାଜେ।
ପୂର୍ବ ଦିଗେ କବି ଦିବ୍ୟସିଂହ ଖଣ୍ଡେଇ କହିଲେ, ବଙ୍ଗୋପସାଗର କୂଳରେ ଓଡ଼ିଶାର ପୂର୍ବ ଦିଗରେ ଶ୍ରୀ ଜଗନ୍ନାଥଙ୍କର ଘର
ବାରେ ବାରେ
ଅବସ୍ଥିତ।
ଅବସ୍ଥିତ।
ଆଉ କଣ କହିଲେ?
କଣ?
କହିଲେ, ଚାରି ଧାମ ମଧ୍ୟ ନାମ
ବାବା କ୍ଷେତ୍ର ରାଜା, ଚାରି ଧାମ ମଧ ସେଟା ନାମ କ୍ଷେତ୍ର ରାଜା,
ଚାରି ଧାମ
ସେଟା ନାମ କ୍ଷେତ୍ର ରାଜା,
ଚଉଦିଗେ ଯାହା
ଦେଖ ସବୁ ତ ଆଶ୍ଚର୍ଯ୍ୟ, ଚଉଦିଗେ ଯାହା ଦେଖ ସବୁ ତ ଆଶ୍ଚର୍ଯ୍ୟ, ଯାହା ଦେଖ ସବୁ ତ ଆଶ୍ଚର୍ଯ୍ୟ।
ଚଉଦିଗେ ଆଶ୍ଚର୍ଯ୍ୟ।
ଭିତରେ ଅଧୀନାଜି 5 ଅଙ୍କ ନେଉଛି।
ବାରେ। ନେଇଛି 5 ଅଙ୍କ।
କାହିଁକି?
ହଁ।
ସର୍ବପ୍ରଥମେ ମୁଁ ଯେଉଁ ଠାକୁରଙ୍କୁ ଆରାଧନାରେ ଆଣିଥିଲି, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ସର୍ବପ୍ରଥମେ ଆମ ଶରୀରଗଡ଼ା ପଞ୍ଚଭୂତରେ।
ବାରେ ବାରେ। ତଥା। ହଁ। ଆମ ଶରୀର ଗଢା ପଞ୍ଚଭୂତରେ।
କହିଲା କ୍ଷିତି ଆପ ତେଜ ବାୟୁ ଆକାଶ,
କ୍ଷିତି ଆପ ତେଜ ବାୟୁ ଆକାଶ,
ପଞ୍ଚଭୂତରେ ହେ ଦେହ
ପ୍ରକାଶ।
ଏହାର ଭାବ ଆଜ୍ଞା ଆପଣମାନେ ସମସ୍ତେ ଜାଣିଛନ୍ତି।
ଜାଣିଛନ୍ତି, ଜାଣିଛନ୍ତି।
ମୁଁ ଆପଣମାନଙ୍କୁ ଅଧିକ କିଛି କହିବାକୁ
ନାଇଁ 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 ନାଇଁ।
ଜଗନ୍ନାଥ କେତେ ଅକ୍ଷର?
ଜଗନ୍ନାଥ 4 ଅକ୍ଷର। ପଚାରନା, ଯାହାକୁ ପଚାରିବେ ପଚାରୁନାହାନ୍ତି। ଜଗନ୍ନାଥ 4 ଅକ୍ଷର।
ଜଗନ୍ନାଥ ହେଲେ 5 ଅକ୍ଷର।
ନନା, ବହି ଭୁଲ ହଉଛି। ଜଗନ୍ନାଥ 4 ଅକ୍ଷର। ପ୍ରମାଣ ଦେବେ ପିଲା।
ଜଗତନାଥ।
ଜଗତନାଥ 5 ହଉଛି ତମ କଥା ଯାଇ।
ଏ କଥା ମୁଁ କହୁନି।
ଆଉ କିଏ କହିଲା?
ମୁଁ କହିବାକୁ କିଏ?
ଆହା ହା, କହିଲା କିଏ?
ଆପଣମାନଙ୍କର ପଞ୍ଚସଖା ସାହିତ୍ୟର ଜଣେ ସାରସ୍ୱତ ସାଧକ।
ବାସ୍ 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 ବାସ୍।
କଣ କହିଲେ?
କଣ କହିଲେ?
କହିଲେ ଆଗମ ଭାବ ଜାଣେ ଯଶୋବନ୍ତ,
ଆଗମ ଭାବ ଜାଣେ ଯଶୋବନ୍ତ,
ଗାରକଟା ଯନ୍ତ୍ର ଜାଣେ
ଅନନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ,
ଆଗତ ନାଗତ
ଚୋତ ଭଣେ, ଆଗତ ଜାଗତ ଚୋତ ଭଣେ, ଦାସ ତତ୍ତ୍ୱ ବଖାଣେ, ବଳରାମ ଦାସ ତତ୍ତ୍ୱ ବଖାଣେ,
ବଳରାମ ଭକ୍ତିର ଭାବ ଜାଣେ ଜଗନ୍ନାଥ,
ନାଥ, ଭକ୍ତିର ଭାବ ଜାଣେ ଜଗନ୍ନାଥ,
ପଞ୍ଚସଖାଏ ଓଡ଼ିଶା
ମହନ୍ତ, ପଞ୍ଚସଖାଏ ଓଡ଼ିଶା ମହନ୍ତ।
ଆଜ୍ଞା, ପଞ୍ଚସଖା ସାହିତ୍ୟର ଜଣେ ସାରସ୍ୱତ ସାଧକ।
ବାରେ।
ଜଗନ୍ନାଥ ପ୍ରଚାର ପ୍ରସାର ମୂଳ ମନ୍ତ୍ର।
ମୂଳ ମନ୍ତ୍ର।
ପାଞ୍ଚ ସଖା।
ପାଞ୍ଚ ସଖା।
ଯଶୋବନ୍ତ ଦାସ,
1,
ବଳବନ୍ତ ଦାସ,
2,
ଅଚ୍ୟୁତାନନ୍ଦ ଦାସ,
3,
ଜଗନ୍ନାଥ ଦାସ।
4। 4 ହେଲା।
ଏମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ଶିଶୁ ଅନନ୍ତ ଦାସ।
ବାରେ। ଶିଶୁ ଅନନ୍ତ ଦାସ।
ଆଜ୍ଞା, ଇଏ ଅନନ୍ତ ଦାସଙ୍କ ଆଗରୁ ଶିଶୁ ଶବ୍ଦଟା କଣ ପାଇଁ ଲାଗିଲା?
ହଁ। ଶିଶୁ ଶବ୍ଦ କାହିଁକି ଲାଗିଲା? ଠିକ କଥା, ଠିକ କଥା।
ଆଉ ଟିକେ ଆଗକୁ କହୁଛି।
ହଁ, କହିବା କହିବା କହିବା।
ଏ ଯେଉଁ ଜଗତନାଥ ଆପଣମାନଙ୍କ ଶରୀର ତତ୍ତ୍ୱରେ ଅଛି।
ହଁ। ଶରୀର ତତ୍ତ୍ୱରେ।
କହିଲା ଯାହାର ଜଳ ଯେ ହୋଇଲା, ଗରୁ ଗଗନ
ବାବା ବାବା। ହୋଇଲା, ଆହା ଗର ଗଗନ ହୋଇଲା, ଗର ଗଗନ ହୋଇଲା,
ଆହା ତୋଟି ଅନଳକୁ
ଏଇ
ନଟି ଅଟଇ ପବନ,
ବାନା, ଆହା ନଟି ଅଟାଇ ପବନ, ନାଟି ଅଟାଇ ପବନ,
ଆଥ ଯେ ପୃଥିବୀ ହୋଇ
ହେଲା, ପଞ୍ଚଭୂତ ହେଲା।
ଏମନ୍ତେ ଜରୁ ଜଳ, ଗରୁ ତ ହେଲା ଅନଳ ତେଜ ବା ଅଗ୍ନି, ନ ହେଲା ପବନ, ଥ ହେଲା ପୃଥିବୀ।
ଜଳ, ଗଗନ, ବାରେ। ହଁ। ବାସ୍ ବାସ୍ ବାସ୍।
ଜଗାକୁ ଦର୍ଶନ କରି ଯିବା ପୂର୍ବରୁ ଜଣେ ମାଙ୍କୁ ଦେଖିବ।
ବାରେ। ଜଣେ ମାଙ୍କୁ ଦେଖିବ।
ସେ ମା କିଏ?
ମା କିଏ? ମା କିଏ? ଯିଏ କହୁଛି ସିଏ କହୁ।
ବାଟରେ ବାଟ ମଙ୍ଗଳା,
ବାବା ବାବା।